ନାରୀ ସମାଜର ରତ୍ନ ନୀଳାଚଳ ନାରାୟଣ ଉଚ୍ଚ ମାଧ୍ୟମିକ ସଂସ୍କୃତ ମହାବିଦ୍ୟାଳୟରେ ବାଳିକା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଅଛି। ଅଧ୍ୟକ୍ଷ ଡକ୍ଟର ମୀରା ରାଣୀ ଖଣ୍ଡୁଆଳ ସଭାପତିତ୍ୱ କରିଥିଲେ। ଏହି ଶିବିରରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ କହିଲେ, ବାଳିକାମାନେ ଯୋଗ, ବ୍ୟାୟାମ, ଜୁଡୋ, କରାଟି ଓ ଜାଗା ଆଖଡ଼ାରେ ଶିଖାଯାଉଥିବା ବିଭିନ୍ନ ଶାରୀରିକ ପ୍ରଶିକ୍ଷଣ ମାଧ୍ୟମରେ ସଶକ୍ତ ହୋଇପାରିବେ। ମୁଖ୍ୟ ବକ୍ତା ରୂପେ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ପ୍ରାକ୍ତନ ରେଜିଷ୍ଟ୍ରାର ଅଫ୍ ପ୍ରଫେସର ପ୍ୟାରୀ ମୋହନ ପଟ୍ଟନାୟକ, ସମ୍ମାନିତ ଅତିଥି ରୂପେ ବିଜୟଲକ୍ଷ୍ମୀ ଦାସ ମିଶ୍ର, ସମାଜସେବୀ ପ୍ରତିଭା ଦେବୀ, ନୋଡାଲ ଅଫିସର ବିଶ୍ୱଜିତ ପ୍ରଧାନ ଯୋଗଦେଇ ବାଳିକାମାନେ ଆତ୍ମରକ୍ଷା ନିମିତ୍ତ ମାନସିକ, ଶାରୀରିକ, ସମାଜର ଚାଲିଚଳଣିରେ, ଏପରିକି ପୁରୁଷ ପ୍ରାଧାନ୍ୟ ସମାଜରେ କୌଶଳ ଶିକ୍ଷା କରି କାପୁରୁଷମାନଙ୍କୁ ପ୍ରତିହତ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜକ ଅଧ୍ୟାପକ ଡକ୍ଟର ବଳରାମ ଦାସ ପ୍ରାରମ୍ଭରେ ସ୍ୱାଗତ ଭାଷଣ ଦେଇ କନ୍ୟାମାନଙ୍କୁ ରତ୍ନ ଓ ଦେଶର ବିକାଶର ଉତ୍ସ ଓ ସଶକ୍ତ ବୋଲି ପ୍ରତିପାଦନ କରିଥିଲେ। ଏହି ଶିବିର ଦୀର୍ଘ 8 ଦିନ ଧରି ଚାଲିଥିଲା। ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧ ଅର୍ଜନ କରିଥିବା ପ୍ରତିଭା ଦେବେନ୍ଦ୍ର ଦାସଙ୍କୁ କାରୁକଳା ଶିଳ୍ପୀ ସେବା ସମ୍ମାନ, ରାଜକିଶୋର ମହାପାତ୍ରଙ୍କୁ ସେବା ସମ୍ମାନ, ନବକୁମାର ପଣ୍ଡାଙ୍କୁ ଶିକ୍ଷା ସମ୍ମାନ, ରମା ବଲ୍ଲଭ ମହାପାତ୍ର ଯୋଗଗୁରୁ ସମ୍ମାନ, ଡକ୍ଟର ସସ୍ମିତା ବନ୍ଦର ନାୟକଙ୍କୁ ସାରସ୍ୱତ ସମ୍ମାନ, ରମାକାନ୍ତ କର, ନବକିଶୋର ପଣ୍ଡା, ଶିକ୍ଷୟିତ୍ରୀ ପୁଷ୍ପିତା ପଟ୍ଟନାୟକ ଓ ଡକ୍ଟର ଶଶିକାନ୍ତ ରଥ, ଶିକ୍ଷୟିତ୍ରୀ ମହାପାତ୍ରଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଡକ୍ଟର ବଳରାମ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ।
ସାର୍, ଆପଣ ନାଁ ପରିଚୟ?
ମୁଁ ଅଧ୍ୟାପକ ଡକ୍ଟର ବଳରାମ ଦାସ। ମୁଁ ହେଉଛି ଆମର ନୀଳାଚଳ ସଂସ୍କୃତ ମହାବିଦ୍ୟାଳୟର ଡିଗ୍ରୀ କଲେଜର ସିନିୟର ମୋଷ୍ଟ ଅଧ୍ୟାପକ ଅଛି।
ଆଜି ଉଦଯାପନ ଦିବସ ଅଛି, କ'ଣ କହିବେ?
ଉଦଯାପନ ଦିବସ ଅଛି। ଆମର ଯୁକ୍ତ ଦୁଇ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆଜି, ସେଇ କାର୍ଯ୍ୟକ୍ରମର ମୁଁ ଅଛି ନୋଡାଲ ଅଫିସର ବା ଆମର କାର୍ଯ୍ୟକ୍ରମ ସଂଯୋଜକ। ତେଣୁ ଆମର +2 ଫାର୍ଷ୍ଟ ଇୟର ଯେଉଁ ପିଲାମାନେ ଅଛନ୍ତି, ବାଳିକାମାନେ, ବାଳିକା ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଚାଲିଛି। ବାଳିକାମାନେ ଦେଶର ପ୍ରଗତି, ଦେଶର ସମୃଦ୍ଧିର ପ୍ରତୀକ। ବାଳିକା ହେଉଛି, କନ୍ୟା ହେଉଛି ରତ୍ନ, ଗୋ ଭୂମି କନ୍ୟା ହେଉଛି ରତ୍ନ। ତେଣୁ ଆମେ ସମସ୍ତେ ବାଳିକାମାନଙ୍କୁ, ଏମାନେ ହେଉଛନ୍ତି ଦେଶର ଭବିଷ୍ୟତ କେବଳ କୁନି କୁନି କଢ଼ି। ଯେମିତି ଗଛଟି ଲଗେଇଲେ ବିରାଟ ବୃକ୍ଷ ହେଇକି ରୁହେ, ତେଣୁ ବାଳିକାମାନଙ୍କୁ ଆମେ ପ୍ରଶିକ୍ଷଣ ଦେଉଛୁ। ଆଜିର ଏଭଳି ଭାବରେ ଯେଉଁ ବିକ୍ଷିପ୍ତ ସମାଜ, ଏ ସମାଜରେ ଶୃଙ୍ଖଳିତ ଜୀବନଚର୍ଯ୍ୟା ଯାପନ କରିବେ ଏବଂ ନିଜକୁ ରକ୍ଷା କରି ସମାଜରେ ଯେଉଁ ପାପାଚାରୀ ମନୁଷ୍ୟ ଅଛନ୍ତି, କାପୁରୁଷ, ଯେଉଁ ନିର୍ଭୟା ହତ୍ୟାକାଣ୍ଡ ଘଟିଥିଲା ଦିଲ୍ଲୀରେ, ସେ ଦିଲ୍ଲୀର ହତ୍ୟାକାଣ୍ଡକୁ ଦିଲ୍ଲୀର ହତ୍ୟାକାଣ୍ଡକୁ ଆଖି ଆଗରେ ରଖି ସରକାର ପ୍ରଣୟନ କଲେ ନାରୀ ସୁରକ୍ଷା ଯେଉଁ ଆଇନ ହେଲା।
ଟିକେ ରୁହନ୍ତୁ।
ମହିଳା ପ୍ରଶିକ୍ଷଣ ଶିବିର ବିଭିନ୍ନ ସ୍କୁଲରେ ରହୁଛି, କଲେଜମାନଙ୍କରେ ରହୁଛି। ଆମର କଲେଜ 1923 ମସିହାର ପୁରୁଣା କଲେଜ, ଓଲ୍ଡ ଆଚାର୍ଯ୍ୟ କଲେଜ, ଏବେ ଥିଲା ସେଠି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ହେଲା। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ନାରୀମାନଙ୍କୁ ସଶକ୍ତିକରଣ କରିବା। ପ୍ରତି କ୍ଷେତ୍ରରେ ନାରୀମାନେ ସ୍ୱାବଲମ୍ବୀ ହେବେ, ଶୃଙ୍ଖଳିତ ଜୀବନଚର୍ଯ୍ୟା ଯାପନ କରିବେ ଏବଂ ନାରୀର ପ୍ରଗତି ହେଇଗଲେ ଦେଶର ବିକାଶ ଅସମ୍ଭବ, ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ। ସେଥିପାଇଁ ଆମେ ଶିବିର ଆୟୋଜନ କରୁଛୁ ଏବଂ ଶିବିରରେ ଆମର ନାରୀମାନଙ୍କୁ ମଧ୍ୟ ଆମେ ସମ୍ମାନିତ କରିବୁ। ନାରୀମାନେ ମଧ୍ୟ ଆମର ଗେଷ୍ଟ ଅଛନ୍ତି। ତେଣୁ ଗୋଟେ ଭଲ ପ୍ରୋଗ୍ରାମ ଚାଲିଛି। ତେଣୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମଧ୍ୟ ଏ ପ୍ରୋଗ୍ରାମ ସୁରୁଖୁରୁରେ ଚାଲିଛି ଏବଂ ଆପଣମାନଙ୍କ ସହଯୋଗ ଦରକାର। ତେଣୁ ମହାତ୍ମା ସ୍ୱପ୍ନ ଦେଖୁଥିଲେ ନାରୀମାନେ ରାତି 11ଟା ପରେ ମଧ୍ୟ ଶୃଙ୍ଖଳିତ ଭାବରେ ବୁଲିପାରିବେ ରାସ୍ତାରେ। ଇଏ ହେଉଛି ପ୍ରକୃତ ଆମ ନାରୀମାନଙ୍କ ପାଇଁ ସଚେତନ କାର୍ଯ୍ୟ। ନାରୀମାନେ ନିଜେ ବି ଶୃଙ୍ଖଳିତ ଦରକାର। ଆଜିର ସମାଜରେ ଶୃଙ୍ଖଳିତ ଶୃଙ୍ଖଳା ବିଲକୁଲ ନାହିଁ। ତେଣୁ ଶୃଙ୍ଖଳିତ ଜୀବନଚର୍ଯ୍ୟା এই ଆତ୍ମରକ୍ଷା ଶିବିରରେ ଆମେ ଦେଉଛୁ। ଶୃଙ୍ଖଳିତ ଜୀବନଚର୍ଯ୍ୟା, ନାରୀମାନେ କିଭଳି ଆତ୍ମରକ୍ଷା କୌଶଳ ନିଜେ ପାଇକିରି ଦରକାର ପଡ଼ିଲେ ପୁରୁଷମାନେ ଆକ୍ରମଣ କରନ୍ତି, ଜୁଡୋ, କରାଟେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି ଏଠି। ଦେଲା ପରେ ସେମାନେ ନିଜକୁ ପ୍ରତିରକ୍ଷା କରିପାରିବେ ମାନସିକ ସ୍ତରରେ, ସାଂସ୍କୃତିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ସେମାନେ ସଶକ୍ତିକରଣ ଦରକାର, ଯାହାଫଳରେ ଆମେ ଶୃଙ୍ଖଳିତ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।